Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସମ୍ବଳ ପାଠର ପାର୍ଟ 4। ତ ପାର୍ଟ 1, 2, 3 ଯେଉଁମାନେ ଦେଖିନ, ସେମାନେ ପ୍ଲେ ଲିଷ୍ଟକୁ ଯାଆନ୍ତୁ, ସେଠି ଆପଣଙ୍କୁ ଆମର ପୂର୍ବ ପାର୍ଟ ଗୁଡ଼ିକର ଭିଡ଼ିଓ ମିଳିଯିବ। ଓକେ, ତ ଆଜି ମାନେ ପାର୍ଟ 4ରେ ଆମେ ଡିସ୍କସନ୍ କରିବା ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳ କେତେ ପ୍ରକାରର, କ'ଣ କ'ଣ, ତାପରେ ଆହୁରି ବହୁତ କିଛି ଅଂଶ ଅଛି, ସେଗୁଡ଼ିକ ମଧ୍ୟ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି, ତ କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, ଡେଲି ଆମର ଟୁ ଟାଇମ୍ କ୍ଲାସ୍ ହେଉଛି, ମର୍ଣ୍ଣିଂ 8 ଏଏମ୍ରେ ଏବଂ ଇଭିନିଂ 5 ପିଏମ୍ରେ କ୍ଲାସ୍ ହେଉଛି। ତ ଯଦି ଆପଣମାନେ ଆମର କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣ ସମସ୍ତେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଡିସ୍କସନ୍ କରିବା। ଦେଖ, ଉତ୍ପତ୍ତି ଦୃଷ୍ଟିରୁ ସମ୍ବଳ କେତେ ପ୍ରକାରର ନା ଦୁଇ ପ୍ରକାରର, ଅଜୈବ ଆଉ ଗୋଟେ ହେଉଛି ଜୈବ ସମ୍ବଳ। ତ ନାଁରୁ ଆପଣ ଜାଣିପାରୁଥିବେ ଅଜୈବ କ'ଣ ଏବଂ ଜୈବ ସମ୍ବଳ କ'ଣ। ଦେଖ, ଅଜୈବ ସମ୍ବଳ ଯିଏକି ନିର୍ଜୀବ, ମାତ୍ର ଜୈବ ସମ୍ବଳ ସଜୀବ ଅଟେ। ଶିଳା, ମୃତ୍ତିକା, ଖଣିଜ ଦ୍ରବ୍ୟ, ଜଳ, ବାୟୁ ଏସବୁ କେଉଁଥିରେ ଯିବ? ଏସବୁ ଯାକ ଜୀବନ ନାହିଁ, ତେଣୁ ଏମାନେ ସବୁ ହେଉଛନ୍ତି ଅଜୈବ ସମ୍ବଳ। କିନ୍ତୁ ସଜୀବ ବା ଜୈବ ସମ୍ବଳରେ କିଏ ଯିବ? ସମସ୍ତ ପ୍ରାଣୀ, ଉଦ୍ଭିଦ ଏସବୁ ଯିବେ ଜୈବ ସମ୍ବଳରେ। ନେକ୍ସଟ ହେଉଛି ସମସ୍ତ ପ୍ରାକୃତିକ ସମ୍ବଳକୁ ଭରଣ ଦୃଷ୍ଟିରୁ, ଉତ୍ପତ୍ତି ଦୃଷ୍ଟିରୁ ଦେଖିଲ ଜୈବ ଅଜୈବ, ତାପରେ ଦେଖିବା ଭରଣ ଦୃଷ୍ଟିରୁ, ମାନେ ତାକୁ ଭରଣ କରିପାରିବା ନା ନାହିଁ। ଯଦି ଭରଣ କରିପାରିବା, ସେ ଯିବ ନବୀକରଣ ଯୋଗ୍ୟ। ଯେଉଁ ସମ୍ବଳକୁ ଭରଣ କରିପାରିବା ନାହିଁ, ସେ ଯିବ ନବୀକରଣ ଅଯୋଗ୍ୟ। ତ ଭରଣ ଦୃଷ୍ଟିରୁ ସମ୍ବଳ ହେଉଛି କେତେ ପ୍ରକାରର? ଦୁଇ ପ୍ରକାରର, ନବୀକରଣ ଯୋଗ୍ୟ ସମ୍ବଳ, ନବୀକରଣ ଅଯୋଗ୍ୟ ସମ୍ବଳ, ଏ ପ୍ରକାରରେ ବିଭକ୍ତ କରାଯାଇଛି। ନବୀକରଣ ଯୋଗ୍ୟ ସମ୍ବଳ ଗୁଡ଼ିକ ଶୀଘ୍ର ଭରଣ ହୋଇଥାଏ। ଏଗୁଡ଼ିକର ବ୍ୟବହାର ସତ୍ତ୍ୱେ ପୁନର୍ବାର ପୂରଣ ହୋଇଯାଏ। ଏ ପ୍ରକାର ସମ୍ବଳ ମଧ୍ୟରୁ କେତେକ ଅସରନ୍ତି ଏବଂ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ତ ଦେଖ, ଭରଣ ସମ୍ବଳ କ'ଣ? ଯେଉଁଟାକି ଆମେ କେତେ ବ୍ୟବହାର କଲା ପରେ ମଧ୍ୟ ତାକୁ ଆମେ ପୁନର୍ବାର ଭରଣ କରିପାରିବା। ଠିକ୍ ଅଛି, ଏଗୁଡ଼ିକ ବ୍ୟବହାର ସତ୍ତ୍ୱେ ପୁନର୍ବାର କ'ଣ ପୁନର୍ବାର ପୂରଣ ହୋଇଯାଏ। ଏବଂ ଏ ପ୍ରକାର ସମ୍ବଳ ଗୁଡ଼ିକ ମଧ୍ୟରୁ କେତେକ ଅସରନ୍ତି, ମାନେ କେଉଁଟା ଏମିତି ଅଛି ଯେଉଁଟା କେତେ ବ୍ୟବହାର କଲେ ବିଲକୁଲ ବି ସରିବନି। କିଛି ସମ୍ବଳ ଅଛି ସରିଯିବ, ପୁଣି ସୃଷ୍ଟି ହେଇପାରିବ, କିନ୍ତୁ ଆଉ କିଛି ସମ୍ବଳ ଅଛି ବିଲକୁଲ ବି ସରିବନି, ଯେଉଁଟାକି ଅସରନ୍ତି ଆଉ ମନୁଷ୍ୟର କାର୍ଯ୍ୟକଳାପ ଦ୍ୱାରା ପ୍ରଭାବିତ ହୁଅନ୍ତି ନାହିଁ। ମାନେ ମନୁଷ୍ୟ କେତେ ବ୍ୟବହାର କଲେ ବି ସେ ସରିବନି। ଯେମିତିକି ଜଳ ହଉ, ମୃତ୍ତିକା ହେଲା, ସରି ଭୁଲ କହିଲି, ସୌର ପବନ ଶକ୍ତି। ମାନେ ଆମେ ସୌରଶକ୍ତିକୁ କେତେ ବ୍ୟବହାର କଲେ ବି ସୌରଶକ୍ତି ସରିବ କି ନାହିଁ? ଆମେ ଖରା ଦେଖ, ଖରା ତ ଖରା, ତାକୁ କେତେ ବ୍ୟବହାର କଲେ ବି କ'ଣ ଖରାଟା ସରିଯାଉଛି କି? ତମେ ନ କଲେ ମଧ୍ୟ, ତମେ ଯଦି ତମ ଉପରେ ନ ପକେଇବ କିମ୍ବା ତମ କାମ ନ ଲାଗିବ, ତାହେଲେ କ'ଣ ଖରା ବନ୍ଦ ହେଇଯିବ କି? ନାଇଁ, ସେ କଣ୍ଟିନ୍ୟୁଅସଲି ସେମିତି ଚାଲିବ। ପବନ ବି ଠିକ୍ ସେମିତି, ପବନ ବି କେବେ ସରିବନି। ତ ଏଇଟା କ'ଣ ହେଲା ନା ଅସରନ୍ତିରେ ପଳେଇଲା। ଜଳ, ମୃତ୍ତିକା ତଥା ଜଙ୍ଗଲ ଭଳି ସମ୍ବଳ ଗୁଡ଼ିକର ଦୁରୁପଯୋଗ ଫଳରେ ଏଗୁଡ଼ିକ ପରିମାଣ ବା ଭଣ୍ଡାର ହ୍ରାସ ପାଇଥାଏ। କିନ୍ତୁ ଜଳ କ'ଣ ସରି ସରି ଯାଉଛି, ହେଲା କି? ମାନେ କ'ଣ ଜଳ ମାନେ କେଉଁ ଜଳଟା କହିଲ? ଜଳ ସ୍ଥିର, କିନ୍ତୁ ଜଳ କୁଆଡ଼େ କୁଆଡ଼େ ବରଫ ଆକାରରେ ଅଧିକ ରହିଯାଉଛି, ତାହେଲେ ଆଉ ଜଳ ମିଳିପାରୁନି, ବାଷ୍ପ ହେଇଯାଉଛି କିମ୍ବା ଆମର ମଧୁର ଜଳ ମିଳିପାରୁନି। ଠିକ୍ ଅଛି, ତ ଏ ପ୍ରକାର ଜଳ ହେଉଛି। ମୃତ୍ତିକା ମଧ୍ୟ ଆମେ କ'ଣ କରୁଛନ୍ତି, ଗୋଟେ ସ୍ଥାନ ଗୋଟେ ସ୍ଥାନ ଧୋଇ ହେଇ ପଳାଉଛି, ତାମାନେ କ'ଣ କ୍ଷୟ ହେଉଛି। ଜଙ୍ଗଲ ମଧ୍ୟ ସେମିତି ଏକା, ଜଙ୍ଗଲ ମଧ୍ୟ ମନ ଇଚ୍ଛା ବ୍ୟବହାର ଯଦି କାଟିବ ଗଛକୁ, ତାହେଲେ ଜଙ୍ଗଲ ମଧ୍ୟ ସରିଯିବ। ଏସବୁ ଯାକ ହେଉଛି କ'ଣ ନବୀକରଣ ଯୋଗ୍ୟ, ତଥାପି ଏଗୁଡ଼ିକର ଦୁରୁପଯୋଗ କରାହେଉଛି, ଏଥିପାଇଁ ଏମାନଙ୍କର ଭଣ୍ଡାର ହ୍ରାସ ପାଉଛି। ଜଳ ଏକ ଅସରନ୍ତି ନବୀକରଣ ଯୋଗ୍ୟ ସମ୍ବଳ ବୋଲି ଜଣାପଡ଼େ। ଜଳକୁ ଆମେ କହୁଛନ୍ତି ଏକ ଅସରନ୍ତି, କିନ୍ତୁ ପ୍ରକୃତିରେ କ'ଣ ଜଳ ଅସରନ୍ତି କି ନାହିଁ? କେମିତି ଦେଖ ନା, ପୃଥିବୀର ବିଭିନ୍ନ ପ୍ରାନ୍ତରେ ଜଳ ସ୍ୱଳ୍ପତା ତଥା ଜଳ ଉତ୍ସ ଶୁଖିଯିବା ଏକ ମୁଖ୍ୟ ସମସ୍ୟା ହୋଇଛି। ଆମେ କହୁଛନ୍ତି ସିନା ଜଳ ଏକ ଅସରନ୍ତି ବୋଲି, ଆମକୁ ଲାଗୁଛି କ'ଣ ଜଳଚକ୍ର ଅନୁସାରେ ସେ ପୁଣି ଥରେ ଜଳ ହେଇଯାଉଛି, କିନ୍ତୁ କ'ଣ ଦେଖିବ ବହୁତ କିଛି ଜଳ ଉତ୍ସ ଅଛି ଯେଉଁଟାକି ଜଳ ପୁରା ଶୁଖିଯାଉଛି, ହେଲା, ଆଉ ପୁଣି ସେଠି ହେଉନି। ତାମାନେ କ'ଣ ଜଳ ସରୁଛି ନା ନାହିଁ? ସରିଯାଉଛି। ନବୀକରଣ ଅଯୋଗ୍ୟ ସମ୍ବଳ ଗୁଡ଼ିକର ଭଣ୍ଡାର ସୀମିତ। ନବୀକରଣ ଅଯୋଗ୍ୟ ମାନେ ଯେଉଁଟାକି ପୁଣି ଥରେ ସୃଷ୍ଟି ହେଇପାରିବ ନାହିଁ, ଏ ସମ୍ବଳ ଆଉ ସୃଷ୍ଟି ହେଇପାରିବନି, ତାମାନେ କ'ଣ ଧୀରେ ଧୀରେ କମି କମି ଯାଉଛି ଏବଂ ପୁରା ସୀମିତ ପରିମାଣରେ ଅଛି। ବ୍ୟବହାର ଯୋଗୁଁ ସମ୍ବଳର ପରିମାଣ ହ୍ରାସ ପାଇଲେ ବା ସରିଗଲେ ପୁନର୍ବାର ଭରଣ ହେବା ପାଇଁ ହଜାର ହଜାର ବର୍ଷ ଲାଗିଥାଏ। ମଣିଷର ଜୀବନକାଳ ତୁଳନାରେ ଭରଣ ସମୟର ବେଶ ଅଧିକ ହୋଇଥିବାରୁ ଏଗୁଡ଼ିକ ନବୀକରଣ ଅଯୋଗ୍ୟ ସମ୍ବଳ ବୋଲି କୁହାଯାଏ। ମନୁଷ୍ୟର ଜୀବନକାଳ ଏବଂ ଭରଣ ଦେଖ, ମନେକର ଆମେ କ'ଣ କିଛି ଜିନିଷ ବ୍ୟବହାର କରୁଛନ୍ତି, ହେଲା, ତାକୁ ନଷ୍ଟ ମାନେ ପୁରା ୟୁଜ୍ କରିଦେଲେ। ମଣିଷର ଜୀବନକାଳ କେତେ? ଏଭରେଜ ହେଉଛି 60, ମାନେ 60 ବର୍ଷ। ତ ମନୁଷ୍ୟ ଗୋଟେ ଜନ୍ମ ହେଇକି ମରିବା ଭିତରେ ଆମେ ଯେତିକି ବ୍ୟବହାର କରୁଛନ୍ତି ନା, ସେଇଟା 60 ବର୍ଷ ଲାଗିବନି, ତାକୁ ଦରକାର କେତେ ହଜାର ହଜାର ବର୍ଷରେ ସେ ଏମାଉଣ୍ଟର ଜିନିଷ ଗୁଡ଼ିକ ପୂରଣ ହେଇପାରିବ। ତେଣୁ ଜଣେ ଯେତିକି ବ୍ୟବହାର କରିବ, ସେତିକି ଦିନରେ କ'ଣ ପୁଣି ସୃଷ୍ଟି ହେଉଛି କି ନାହିଁ? ତେଣୁ ଇଏ ଗଲା କ'ଣ ଗୋଟେ ନବୀକରଣ ଅଯୋଗ୍ୟ ସମ୍ବଳ ହେଲା। ତ କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍ ଏଗୁଡ଼ିକ ଯିବ କେଉଁଥିରେ? ନବୀକରଣ ଅଯୋଗ୍ୟ ସମ୍ବଳରେ ଯିବ, କାହିଁକିନା ଏଗୁଡ଼ିକ ପୁଣି ସୃଷ୍ଟି ହେବାଟା ପସିବଲ୍ ନାହିଁ। ହେଇପାରିବ କିନ୍ତୁ ବହୁତ ଟାଇମ୍ ଲାଗିଯିବ, କାହିଁକି? କୋଇଲା କ'ଣ ହେଇଥିଲା, ଆମେ କେମିତି ହେଇଥିଲା ଯେ ହଜାର ହଜାର ନିୟୁତ ବର୍ଷ ପୂର୍ବରୁ ସବୁ ବଡ଼ ବଡ଼ ଗଛ ଗୁଡ଼ିକ ମାଟି ତଳେ ପୋତି ହେଇଥିଲା, ତାପରେ ସେଠୁ କୋଇଲା ହେଇଥିଲା। ହେଲା, ତେଣୁ କୋଇଲା ଫ୍ୟୁଚର ବି ହେଇପାରିବ, କିନ୍ତୁ ବହୁତ ଟାଇମ୍ ଦରକାର ତା ପାଇଁ ବୋଲି। ଦେଖ, ତାପରେ ଆସିଲା ବଣ୍ଟନ। ବଣ୍ଟନ ଦୃଷ୍ଟିରୁ ସମ୍ବଳ ହେଉଛି କ'ଣ? ଦୁଇ ପ୍ରକାର, ସର୍ବବ୍ୟାପୀ ଆଉ ଗୋଟେ ସ୍ଥାନୀୟ। ସର୍ବବ୍ୟାପୀ ଅର୍ଥ କ'ଣ? ଯେଉଁଟାକି ସବୁଠି ବାଣ୍ଟି ହେଇକି ଅଛି। ସ୍ଥାନୀୟ ମାନେ କ'ଣ? ଯେଉଁଟା କେବଳ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମିଳିବ। ଯେମିତିକି କେତେକ ସମ୍ବଳ ଦେଖ, ଭୂପୃଷ୍ଠ ସବୁଠି ମିଳିଥାଏ, ସେଥିପାଇଁ ଏଗୁଡ଼ିକ ସର୍ବବ୍ୟାପୀ ସମ୍ବଳ କୁହାଯାଏ। ଆମେ ଶ୍ୱାସକ୍ରିୟାରେ ବ୍ୟବହାର କରୁଥିବା ବାୟୁ ଏହାର ଏକ ଉଦାହରଣ। ଅଧିକାଂଶ ସମ୍ବଳ ଭୂପୃଷ୍ଠର ନିର୍ଦ୍ଦିଷ୍ଟ ସ୍ଥାନମାନଙ୍କରେ ମିଳିଥାଏ, ଯେମିତିକି ଲୁହା, ତମ୍ବା, ସୁନା, ରୂପା ଏସବୁ କ'ଣ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମିଳିବେ। ଖଣିଜ ଦ୍ରବ୍ୟ ଗୁଡ଼ିକ ଏସବୁ ନା, ତେଣୁ ଏମାନେ ପୃଥିବୀ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମିଳିବେ, ତେଣୁ ଏଗୁଡ଼ିକ ହେଉଛନ୍ତି ସ୍ଥାନୀୟ ସମ୍ବଳ। ତ ବହୁତ ସହଜ, ମାନେ ସର୍ବବ୍ୟାପୀ ଅର୍ଥ କ'ଣ? ଯେଉଁଟାକି ସବୁଠି ପରେ ବ୍ୟାପିକି ଥିବ। ଆଉ ସ୍ଥାନୀୟ ମାନେ କ'ଣ? ଯେଉଁଟା କେବଳ କେତେକ ନିର୍ଦ୍ଦିଷ୍ଟ ଅଞ୍ଚଳରେ ମିଳିବ। ଠିକ୍ ଅଛି। ତାପରେ ଦେଖ, ପ୍ରାକୃତିକ ସମ୍ବଳର ବିତରଣ ଭୂମିରୂପ, ଜଳବାୟୁ ତଥା ସମୁଦ୍ର ପତନରୁ ଉଚ୍ଚତା ଭଳି ବିଭିନ୍ନ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ସ୍ଥାନରୁ ସ୍ଥାନକୁ ଏହି କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। ତ ଦେଖ, ପ୍ରାକୃତିକ ସମ୍ବଳର ବିତରଣ ହେଲା କି, ପ୍ରାକୃତିକ ସମ୍ବଳ କେଉଁଠି ମାନେ କେମିତିକା ଭାବରେ ସେ ବାଣ୍ଟିକି ଅଛି, ସିଏ ଭୂମିରୂପ, ଜଳବାୟୁ, ସମୁଦ୍ର ପତନର ଉଚ୍ଚତା ଏହି ଭୌତିକ କାରଣ ଉପରେ ନିର୍ଭର କରୁଛି। ହେଲା, କେଉଁ ସମ୍ବଳ କେଉଁଠି ରହିବ ସେ କାହା ଉପରେ ନିର୍ଭର କରୁଛି ନା ଭୂମିରୂପ ଉପରେ। ସେ ଅଞ୍ଚଳ ଭୂମିରୂପ କେମିତିକା, ଜଳବାୟୁ କେମିତିକା, ସମୁଦ୍ର ପତନ ଉଚ୍ଚତା କେମିତିକା, ଏସବୁ ଭୌତିକ କାରଣ ଉପରେ ନିର୍ଭର କରିଥାଏ। ସ୍ଥାନରୁ ସ୍ଥାନକୁ ଏ କାରଣ ଗୁଡ଼ିକ ମଧ୍ୟରେ ଥିବା ପ୍ରଭେଦ ହିଁ ଭୂପୃଷ୍ଠରେ ସମ୍ବଳ ବଣ୍ଟନରେ ଅସମାନତା ଆଣିଥାଏ। ଏଇଟା ପ୍ରଶ୍ନ ଆସୁଛି ପିଲାମାନେ, ଭୂପୃଷ୍ଠରେ ସମ୍ବଳ ବଣ୍ଟନର ଅସମାନତା କାହିଁକି ଥାଏ? କାହିଁକି ନା କେଉଁଠି ଭୂମିରୂପ କେମିତିକା, କେଉଁଠି ସମତଳ ତ କେଉଁଠି ମାଳ, କେଉଁଠି ଆମର ପାର୍ବତ୍ୟଭୂମି ଏମିତି ରହୁଛି। ଜଳବାୟୁ ସବୁଠି ସମାନ ନାହିଁ, ଅଲଗା ଅଲଗା। ସମୁଦ୍ର ପତନ ଉଚ୍ଚତା ଅଲଗା ଅଲଗା, ମାନେ କେଉଁଟା ଅଧିକ ଖାଲ ସ୍ଥାନରେ ଥିବ ତ ଆଉ ଅଞ୍ଚଳ ଉଚ୍ଚ ସ୍ଥାନରେ ଥିବ। ଯେହେତୁ ଏଗୁଡ଼ିକ ଉପରେ ସମ୍ବଳ ନିର୍ଭର କରୁଛି, ତେଣୁ ସବୁ ଅଞ୍ଚଳରେ ଭୂମିରୂପ ସମାନ ନାହିଁ କି ଜଳବାୟୁ ସମାନ ନାହିଁ କି ସମୁଦ୍ର ପତନ ଉଚ୍ଚତା ସମାନ ନାହିଁ, ତେଣୁ ସମ୍ବଳ ମଧ୍ୟ ଅଲଗା ଅଲଗା ଥାଏ। ତେଣୁ ଲେଖା ହେଲା, ଭୂପୃଷ୍ଠରେ ଏଥିପାଇଁ ବୋଲି ସମ୍ବଳ ବଣ୍ଟନରେ ଅସମାନତା ଦେଖାଯାଇଥାଏ। ହେଲା, ତାପରେ ଦେଖ, ମାନବକୃତ ସମ୍ବଳ ମାନେ ଯେଉଁ ସମ୍ବଳ କି ମନୁଷ୍ୟ ତିଆରି କରୁଛି। କେତେକ ପ୍ରାକୃତିକ ପଦାର୍ଥକୁ ପ୍ରତ୍ୟକ୍ଷ ଭାବେ ବ୍ୟବହାର କରିବା ସମ୍ଭବ ନୁହେଁ। ଏଗୁଡ଼ିକ ରୂପ ଗୁଣରେ କ'ଣ କରାହେଉଛି? ତାକୁ ପରିବର୍ତ୍ତନ କରାହେଉଛି। ରୂପ ଗୁଣରେ ପରିବର୍ତ୍ତନ ହେଲା ପରେ ହିଁ ସମ୍ବଳରେ ପରିଣତ ହୋଇଥାଏ। ମଣିଷ ଲୁହା ପଥରରୁ ଲୁହା ବ୍ୟବହାର କରିବା ସହ କରିବା ଜାଣିବା ପରେ ଏହା ସମ୍ବଳରେ ପରିଣତ ହେଲା। ଦେଖ, ସମ୍ବଳ ମାନେ କ'ଣ ମୁଁ କହିଥିଲି ନା ଯେଉଁଟା ଆମେ ବ୍ୟବହାର ଆସୁଛି। ଖାଲି ସେମିତି ସମ୍ବଳ ନୁହଁ, ବ୍ୟବହାର ଆସିଲା ମାନେ ସେ ହେଉଛି ସମ୍ବଳ। ତ ଖାଲି ଯେଉଁ ଲୁହା ଖୋଳା ହେଲା ଖଣିରୁ ସେ ସମ୍ବଳ ହେଲା କି ନାହିଁ? ଯେତେବେଳେ ସେଥିରୁ ଲୁହା ପଥର ବାହାର କରାହେଲା, ସେ ଲୁହା ବିଭିନ୍ନ କାମରେ ଆସିଲା, ତାପରେ ସମ୍ବଳ ହେଲା ସେ। ତେଣୁ ସେ ଲୁହା ପଥରକୁ ସମ୍ବଳ ଆଖ୍ୟା ଦେଲା କିଏ? ତାକୁ ଦେଲା ମନୁଷ୍ୟ। ତେଣୁ ମନୁଷ୍ୟ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ। ପ୍ରାକୃତିକ ସମ୍ପଦକୁ ବ୍ୟବହାର କରି ମଣିଷ କ'ଣ କରୁଛି ନା ଅଟ୍ଟାଳିକା କରୁଛି, ସେତୁ, ରାସ୍ତାଘାଟ, ଯନ୍ତ୍ରପାତି, ଯାନବାହନ ଏସବୁ ତିଆରି କରୁଛି। କିଏ କରୁଛି ନା ମଣିଷ ଏସବୁ କରୁଛି। ସୁତରାଂ ଏଗୁଡ଼ିକ ମାନବକୃତ ସମ୍ବଳ। ଯେହେତୁ ମନୁଷ୍ୟ ସବୁ ଯାକ ତିଆରି କରୁଛି, ତେଣୁ ଏସବୁ ଯାକ କେଉଁଥିରେ ପଳେଇବ ନା ମାନବକୃତ ସମ୍ବଳରେ ପଳେଇବ। ଏପରିକି ପ୍ରଯୁକ୍ତି ବିଦ୍ୟା ମଧ୍ୟ ଏକ ମାନବକୃତ ସମ୍ବଳ। ପ୍ରଯୁକ୍ତି ବିଦ୍ୟା ମାନେ କ'ଣ? ଟେକ୍ନୋଲୋଜି। ଟେକ୍ନୋଲୋଜି ବ୍ୟବହାର କରି ଆଜିକାଲି ଆମ ଆଧୁନିକ ଯୁଗରେ ସବୁ କିଛି ହେଉଛି। ତ ସେଇ ପ୍ରଯୁକ୍ତି ବିଦ୍ୟା ହିଁ ଆମର ମାନବକୃତ ସମ୍ବଳର ଅନ୍ତର୍ଭୁକ୍ତ ଅଟେ। ଠିକ୍ ଅଛି, ବୁଝିପାରିଲେ ସମସ୍ତେ? ତ ଦେଖ, ତାହେଲେ ଆମ ଭଳି ଲୋକ ହିଁ ପ୍ରାକୃତିକ ପଦାର୍ଥର ବ୍ୟବହାରରେ ମାନବକୃତ ସମ୍ବଳ ପ୍ରସ୍ତୁତ କରିଥାନ୍ତି, ଏମିତି ମାନା କହିଲା। ଅଂଶୁ ଏଥିରେ ସମ୍ମତି ପ୍ରକାଶ କରି ହଁ ବୋଲିଲା। ହେଲା, ତ ବୁଝିପାରୁଛ, ସମ୍ବଳକୁ ପୃଥିବୀରେ ଯେତେ ସମ୍ବଳ ତାକୁ ଆଖ୍ୟା ଦେଉଛି କିଏ? ମନୁଷ୍ୟ ଦେଉଛି। ତେଣୁ ମନୁଷ୍ୟ ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ସମ୍ବଳ, ଯାହାକୁ ମାନବ ସମ୍ବଳ ବୋଲି କୁହାଯାଏ। ତ ଏ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଓକେ, ମାନେ ଆମର ପୁଣି ଆସନ୍ତାକାଲି ଆମେ ବୁଝିବା। ତ ଭିଡ଼ିଓ ପସନ୍ଦ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଚାଲନ୍ତୁ କ୍ଲାସ୍କୁ ଏତିକି ସମାପ୍ତ କରିବା। ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 8ଟା ବେଳେ। ଓକେ, ଚାଲନ୍ତୁ, thank you.